ତ ଫାଇନାଲି ସାଙ୍ଗମାନେ, ସେଇଦିନ ଆସିକି ପହଞ୍ଚିଗଲା, ଯେଉଁ ଦିନକୁ ଆପଣମାନେ, ମୁଁ, ମୋ ଫ୍ୟାମିଲି ସମସ୍ତେ ଅପେକ୍ଷା କରି ରହିଥିଲେ। ଫାଇନାଲି ସେଇଦିନ ଆସିଯାଇଛି। ଆଜି ହେଉଛି 7 ତାରିଖ, 7 ତାରିଖ ଦୋଳ ପୂର୍ଣ୍ଣିମା, 7/3/2023। ତ 7 ମାର୍ଚ୍ଚ ଥିଲା, 7 ମାର୍ଚ୍ଚ 2023। ଏବେ ସମୟ ସକାଳ 7ଟା ବାଜିବ। ଆମକୁ କିନ୍ତୁ 5:30ରୁ ଉଠା ହେଲାଣି। ଆମେ ତ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ ଯାଇ ଦେଖିପାରିବେ। ମୁଁ ପ୍ରିଭିୟସ୍ ବ୍ଲଗ୍ ମାନେ ମଣ୍ଡେଠୁ ଆଡ଼ମିଟ୍ ହେଇଥିଲି, ମାନେ 6 ତାରିଖ ସନ୍ଧ୍ୟାରୁ ମୁଁ ଆଡ଼ମିଟ୍ ହେଲି ଆଉ 7 ତାରିଖ ଦିନ ମୋର ସି ସେକ୍ସନ୍ ହେବାର ଅଛି ମର୍ଣ୍ଣିଂରୁ। ସେଥିପାଇଁକା 6ଟା ବେଳଠାରୁ ମଣ୍ଡେ ମାନେ 6 ତାରିଖ ଦିନ ସନ୍ଧ୍ୟା ବେଳଠୁ ଆଡ଼ମିଟ୍ ହେଇଥିଲୁ। ରାତିରେ ଯାହା ଖାଇବା ପିଇବା ସବୁକିଛି ମୁଁ ସେୟାର କରିଛି, ସେ ବ୍ଲଗ୍ ଯାଇ ଆପଣମାନେ ଦେଖିପାରିବେ। ତ ସକାଳୁ ସକାଳୁ ଆସିକି ଆମକୁ ଉଠା ହେଲା ଆଉ ମୋତେ ହସ୍ପିଟାଲ ଓଟିକୁ ଯିବା ପାଇଁକା ଡ୍ରେସ୍ ପିନ୍ଧା ହେଇଗଲା, ୟୁନିଫର୍ମ। ତାପରେ ମୋତେ କହିଲେ, ସେ ଦିଦି କହିଲେ ଯେ ତୁମେ ବେଣୀ ଗୋଟେ ପାରିଦିଅ। ସେମିତି ତ ମୁଁ ବେଣୀ ପାରେନି, ଆପଣମାନେ ଦେଖିଥିବେ, ବହୁତ ରେୟାରଲି ବେଣୀ ପାରେ। ଆଉ ମିରର୍ ବି ଆଣିଛି, ବଟ୍ ସକାଳୁ ମାନେ ଓଟିକି ଯିବି ବୋଲି ମାନେ ଭାବି ପାରୁଥିବେ ଆପଣମାନେ ମୋ ମୁଣ୍ଡରେ କ'ଣ କ'ଣ ଚାଲିଥିଲା, କ'ଣ କ'ଣ ଚାଲିଥିଲା ମୋ ମୁଣ୍ଡରେ। ଆଉ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଗୋଟେ ମା' ହେଇଥିବେ, ମା' ହେବାକୁ ଯାଉଥିବେ ମଧ୍ୟ, ସେମାନେ ବୁଝିପାରୁଥିବେ। ଆଉ ମୋତେ ଯାହା ସବୁ କଷ୍ଟ ହେଉଛି, ମନ ଦୁଃଖ ହେଉଛି, ମୁଁ ୟାଙ୍କ ସହିତ ସବୁ ଗୋଟେ ଗୋଟେ ସେୟାର କରୁଛି। ମିରର୍ ଫିରର୍ ନ ବାହାର କରିକି ରବର ବି ଆଣିନଥିଲି। ଯେମିତି ବେଣୀ ବାନ୍ଧିବା ପାଇଁ କହିଲେ, ସେ କହିଲେ ଓଟିରେ ପ୍ରୋବ୍ଲେମ୍ ହେବ, ତୁମେ ବେଣୀ ଗୋଟେ ପାରିଦିଅ ଟାଇଟ୍ କରିକି। ତ ଇଏ ହଜବେଣ୍ଡ ଗଲେ ମୋର ଯାଇକିରି ମେଡ଼ିସିନ ଷ୍ଟୋର୍, ସକାଳୁ ତ ଏଥିରେ ଖୋଲା ହେଇଯାଇଛି ହସ୍ପିଟାଲରେ, ସେ ଯାଇକି ତୁରନ୍ତ ରବର ପ୍ୟାକେଟ୍ଟେ ନେଇ ଆସିଲେ। ତ ମୁଁ ଯାଇ ସେମିତି ବେଣୀ ବାନ୍ଧିଲି, ରେଡ଼ି ହେଉଛି। ସେ କହିଲେ, ସେ ଦିଦି କହିଲେ ଯେ, ନର୍ସ ଦିଦି, ସେ କହିଲେ ଯେ ତୁମେ ବ୍ରସ୍ କରି ଫ୍ରେଶ୍ ଫ୍ରାସ୍ ହେଇଯାଅ, ଗାଧେଇ ପଡ଼, ଖାଇବା ପିଇବାର ନାହିଁ, ପାଣି ମଧ୍ୟ ପିଇବାର ନାହିଁ, ଆଉ ଖାଇବା ମଧ୍ୟ ନାହିଁ, ରାତିରୁ ସବୁ ବନ୍ଦ ବାନ୍ଦ ହେଇଯାଇଛି, ସେ କହିଲେ ଯେ। ତ ସକାଳୁ ସକାଳୁ ସେ ଆସି ଯେମିତି ଯାହା ବତେଇଲେ, ସେସବୁ ହିସାବରେ ମୁଁ ଚାଲିଲି। ଏଣେ ମୋର ତ କାଶ ହେଉଛି, ଆପଣମାନେ ଜାଣିଥିବେ। ଆଉ କିନ୍ତୁ ସବୁ ଯାହା ହେଲେ ବି ଓଟିକୁ ଯିବା ପୂର୍ବରୁ ଏତେ ନର୍ଭସନେସ୍, ଏତେ ଡର, ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି। ଆପଣ ଖାଲି ଫିଲ୍ କରିଚାଲନ୍ତୁ ମୋ ଚେହେରାରୁ। ତାପରେ ମୁଁ ବ୍ରସ୍ କରିସାରିଥିଲି, ଫେସ୍ ଫେସ୍ ସବୁ ଭଲସେ ୱାଶ୍ କରିଦେଇଥିଲି। ମୁଁ ଟିକେ ଏଠି ମଇଶ୍ଚରାଇଜର୍ ଲଗେଇ ନେଲି, କ୍ରିମ୍ ପାଉଡ଼ର ଯାହା ମୁଁ ଆଣିଥିଲି ମୋ ସାଥିରେ। ମାନେ ଏପଟେ ଖୁସି ଲାଗିଲା, ହଁ ଅପରେସନ୍ ହେବି ତ ଗୋଟେ ଖୁସିକୁ ଧରିକି ଆସିବି ବାହାରକୁ, ସେଥିପାଇଁକା ବି ଗୋଟେ ଖୁସି ଥିଲା। ଆଉ ସେପଟରେ ବହୁତ ଯାବତୀୟ ପ୍ରକାରର ମୁଣ୍ଡରେ ସବୁ ଚାଲୁଥିଲା ଡର, ଏମିତି ବି ଥିଲା, ଦୁଇ ସାଇଡ଼୍ ଥିଲା, ଟୁ ସାଇଡ଼୍ ଥିଲା ମୋ ସହିତ, ଟୁ ସାଇଡ଼୍ ସକାଳୁ ସକାଳୁ ସବୁ ଘଟୁଥିଲା। ତ ମୁଁ କ୍ରିମ୍ ଲଗେଇ ନେଲି, ମଇଶ୍ଚରାଇଜର୍, ବେଣୀ ମଧ୍ୟ ପାରିଲି, ଆପଣମାନେ ଦେଖିପାରୁଥିବେ ଯେମିତି ଯାହା। ଆଉ ଏବେ ସକାଳ 7ଟା ଯେହେତୁ, ସବୁ ଘରୁ କେହି ବି ଆସିନାହାନ୍ତି, ଆମେ ହଜବେଣ୍ଡ ୱାଇଫ୍ ହିଁ ଥିଲୁ। କାହିଁକିନା ସେପଟରେ ମର୍ଣ୍ଣିଂରୁ ଥିଲା କୁହୁର ଏକ୍ଜାମ୍ ଦେଇ ତାକୁ ଛାଡ଼ିବାର ଥିଲା, ରେଡ଼ି କରିକିରି ସ୍କୁଲ। ଏଇ ସମୟରେ ହିଁ ସବୁ ମୋର ପଡ଼ିଲା, ଫାଇନାଲ୍ ଏକ୍ଜାମ୍, ଦେହ ଖରାପ ମୋର, ଡେଲିଭରି, ତ ସବୁ ପଡ଼ିଲା। ସେଇଆକୁ ସେଥିରେ ସେମିତି ମ୍ୟାନେଜ୍ କରିକିରି ଆମେ ଚାଲି ଆସିଲୁ। ତ ମୁଁ ଏଠି କ୍ରିମ୍ ପାଉଡ଼ର ଭଲସେ ଲଗେଇ ନେଲି। କେତେବେଳେ କେଜାଣି ଆ ଭିତରେ ବାଜିଗଲା 8:30, 8:30, 8:30ରେ ଏଠି ବ୍ରେକଫାଷ୍ଟ ଦେଉଛନ୍ତି। ତ
ତରକାରୀ ଆଉ।
ଆଇଲୁ ଦେଖିବା ପାଖରେ ଉପମା କେମିତି ଦେଖାଯାଉଛି ଲୁକ୍ଟା। ଖାଇଦିଅ, ତରକାରୀ ଖୋଲି ତା ଢାଳି ଦିଅ, ଖାଇଦିଅ। ଭୋକ ଲାଗୁଥିଲା ଟି?
ନା, ଭୋକ ଲାଗେନି, ମୁଁ ଏବେ ଖାଇବି।
ହଁ, ଏବେ ଖାଅ, ଏବେ ଖାଅ, ଏବେ ଖାଅ ଅବି।
ଭୋକ ହଉନି।
ଭୋକ ହବ, ପେଟକୁ ଖାଦ୍ୟ ଆଉ ଟିକେ ଗଲେ ଟାଇମ୍ ନାହିଁ ଆଗକୁ।
ଆଉ ଟିକେ ଖାଇବି 9ଟା ବେଳକୁ। ଭୋକ ହଉନି, ଖାଇକିରି ଅଧା ଛାଡ଼ିବି।
ହଁ ତ ସେଇଟା ଦରକାର ନାହିଁ, ଖାଇଲେ ଖାଇ ହେଇଯିବ।
ଆଉ ଟିକେ ହେଲେ ଖାଇବି ଏକାଥରେ।
ଆଉ ଟିକେ ଗଲେ କେମିତି ହବ? ତମେ କଣ ବୁଝିପାରୁନ? ତମ ଛୋଟ। ଏଡ଼ିଟିଂ କଲାବେଳେ ମୋତେ ଏଇ ପାର୍ଟଟା ବହୁତ ହିଁ ହସ ଲାଗିଲା। ଝିଅ ଆଡ଼େ ଓଟିକି ଯିବ ଆଉ, କିନ୍ତୁ ଦେଖିଲା ବେଳକୁ ଉପମାଟା ଆଣିଲ ଦେଖିବା, ମୋତେ ବହୁତ ବହୁତ ହସ ଲାଗିଲା। ଉପମାଟା କେମିତିଆ ଲୁକ୍ ଅଛି ଆଣ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଓଟିକୁ ଯାଇକିରି ଓଟିରୁ ବାହାରି ମଧ୍ୟ ଆସି ସାରିଲିଣି। ଏଇ ସମୟଟା ଆଉ ଆ ଭିତରେ ଯେତିକି ସମୟ ବିତିଗଲା, 9ଟାରେ ଏଣ୍ଟ୍ରି କରାହେଲା ମୋତେ ଓଟିରେ, ଆଉ 9ଟା 10:30 ପାଖାପାଖି ମୁଁ ବାହାରିଲି। ବହୁତ ହି ମାନେ ଏଇ ସମୟଟା ମାନେ କେଉଁ ପ୍ରକାରର ଥିଲା ମୋ ସହିତ, ମୁଁ ସେଇଟା ସବୁ ବର୍ଣ୍ଣନା ପଛରେ କରିବି, ଏବେ ଆଉ କରିବାର ମନ ନାହିଁ। ଏବେ ବାସ୍ ଖୁସି ହିଁ ଖୁସି। ତ ଏବେ ଓଟିରୁ ବାହାରି ସାରିକି ମୋତେ ଆଣିଲା ପରେ ଯାହା ସବୁ ଆ ପରେ ନେକ୍ସଟ ସବୁ ଅଛି, ସାଲାଇନ୍ ଲାଗିବ ଗୋଟେ ଦିନ ରାତି ଯାକେ ପୁରା ସାଲାଇନ୍ ଲାଗିବ। ମୋତେ ନା ବହୁତ ଓଟିକୁ ବାହାରିଲା ପରେ ପରେ ପୁରା ଟକାଟକ ଶୀତ, ମାନେ ଦାନ୍ତ ବାଡ଼େଇ ହେଇ ହେଇକିରି ଶୀତ ହେଉଥିଲା। ଯେହେତୁ ଓଟିକି ଯିବୁ ବୋଲି ମୋ ହଜବେଣ୍ଡଙ୍କୁ କହିଲି, ତୁମେ ବ୍ରେକଫାଷ୍ଟ କରିଦିଅ କରିଦିଅ, ଆଉ ସମୟ ମିଳିବନି। ବଟ୍ ସେ ରାଜି ନଥିଲେ କରିବା ପାଇଁ ବ୍ରେକଫାଷ୍ଟ। ସେଥିପାଇଁ ମୁଁ ସେତେବେଳେ ଚିଲେଇଲି, ମାନେ ହସ୍ପିଟାଲରେ ଆସିକିରି ମଧ୍ୟ ଆମେ ଦୁଇ ଜଣ ଚିଲାଚିଲି ହେଉଛୁ। ଏଇ ଭିତରେ ମୁଁ ଓଟିକୁ ଯିବା ଭିତରେ ଦେଇ ଆସିକି ତୁରନ୍ତ ପହଞ୍ଚିଗଲା। ରାତିରୁ ମୁଁ ଆମକୁ କୁହାହେଇଥିଲା ଯେ 9:30କୁ ସର୍ଜରୀ ହେବ, ମାନେ 7 ତାରିଖ ଦିନ ମର୍ଣ୍ଣିଂ 9ଟାରୁ 9:30 ଆଡ଼କୁ ସର୍ଜରୀ କରାଯିବ। ତ 9ଟାରେ ମୋତେ ନେଇଗଲେ ଓଟିକୁ। ତା ଭିତରେ ଯାହା ଯାହା ସବୁ କାମ ଚାଲିଲା, ଦେଇ ଆସିନଥିଲା।
ମୁଁ କିନ୍ତୁ ବାହାରିଲା ବେଳକୁ ଦେଇ ଆସିଯାଇଛି, ବେବିକୁ ଧରିଲା। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ ହେଇଛି ନା ଦୁଇ ଦୁଇ ଜଣ ଆଈ ଆସି ପହଞ୍ଚିଗଲେ। ସେଇଦିନ ମୋର ସାଲାଇନ୍ ଚାଲିଥିଲା, ସେଇ ମଙ୍ଗଳବାର ଦିନ ହିଁ ଆସିଥିଲେ ଦୁଇ ମାଉସୀ। ମୋ ଏଇ ଯେଉଁ ଜୟନ୍ତୀ ମାଉସୀ, ସେଇ ସାନ ମାଉସୀ ଘରେ ଯାଇକି ଅଛି, ତାର ବି କିଛି ହସ୍ପିଟାଲ କାମ ସବୁ ଅଛି ଏସବୁ। ତ ଦୁଇ ଆଈ ଯାକ ଆସିଗଲେ, ବହୁତ ବହୁତ ଏମାନେ ଖୁସି ହେଇଗଲେ। ଏତେ ଖୁସି ତାଙ୍କ ମୁହଁରୁ ଦେଖିପାରୁଥିବେ। ସମସ୍ତଙ୍କର ଥିଲା ଗୋଟେ କ'ଣ ଆଶା ତ, କିନ୍ତୁ ଛୁଆ ଦେଖିଲେ ତ ସମସ୍ତେ ଖୁସି ହେଇଯାନ୍ତି। ଆପଣମାନେ ଜାଣିଥିବେ, ଛୁଆ ଦେଖିଲେ ମାନେ ସମସ୍ତେ ଏକ୍ସାଇଟେଡ଼୍ ହେଇଯାଆନ୍ତି। ତ ଏମାନେ ସମସ୍ତେ ଛୁଆ ଦେଖିକିରି ବହୁତ ବହୁତ ହି ଖୁସି ହେଇଗଲେ। ଏପଟରେ କିନ୍ତୁ ମୋର ଆନାସ୍ଥେସିଆ ଖସିନି, ଆନାସ୍ଥେସିଆ ଖସିବା ଉପରେ ଅଛି। ଆନାସ୍ଥେସିଆ ମଝିରେ ମଝିରେ ଖସିଯାଉଛି, ପେନ୍ ହେଉଛି ସେ ଯେଉଁ କଟା ଗୁଡ଼ା ସବୁ। ଏମାନେ ଛୁଆକୁ ଦେଖି ତାଙ୍କର ଡିସ୍କସନ୍ ଚାଲିଛି ଯେ କାହା ଭଳିଆ ହେଇଛି, କ'ଣ ହେଇଛି, ଚିନି ପରୀକ୍ଷା ହେଇଛି, ଚିନିର ନାକ ହେଇଛି, ଚିନିର ନାକ ଏମିତିଆ, ଜିନୁର ନାକ ଏମିତିଆ, ଇଏ ହେଇନି ବଡ଼ ପରୀକ୍ଷା, ଇଏ ହେଇଛି ଆ ପରୀକ୍ଷା ତା ପରୀକ୍ଷା, ଏମିତି ଏମିତି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ସବୁକିଛି ଯେ ବେବି କ'ଣ ଆସିଛି କ'ଣ ନାହିଁ। ଟିକେ କିନ୍ତୁ ମୋତେ ଟାଇମ୍ ଲାଗିବ, ଯେହେତୁ ହସ୍ପିଟାଲରେ ଅଛି, ଦେହର ହାଲତ, ଯେହେତୁ ଗୋଟେ ସର୍ଜରୀ ହେଇଛି, ତ ବହୁତ କିଛି ଅଛି କହିବାର। ଆପଣମାନଙ୍କୁ ମୁଁ ସବୁକିଛି ଜଣେଇବି କ'ଣ ହେଇଛି ତା ଭିତରେ। କିନ୍ତୁ ଆପଣମାନେ ନିଶ୍ଚୟ ଆଜିର ବ୍ଲଗ୍ରେ ଗେସ୍ କରିଦେବେ, ବୟ ହେଇଛି ନା ଗର୍ଲ ହେଇଛି, ନିଶ୍ଚୟ ଜଣେଇବେ। ଆଉ ଛୁଆକୁ ବି ମୁଁ ଦେଖେଇବି, ସେମିତି କିଛି ନାହିଁ, ସବୁକିଛି ସେୟାର କରିବି। କିନ୍ତୁ ମୋତେ ଟିକେ ସମୟ ଦରକାର ରେଷ୍ଟ ପାଇଁକା, ଯେହେତୁ ସର୍ଜରୀ ହେଇଛି। ଆଉ ତାପରେ ବି 8 ଦିନ ତା ପୂର୍ବରୁ ଦେହ ଭଲ ନଥିଲା, ଖାଇବା ପିଇବା ଆପଣମାନେ ଜାଣିଛନ୍ତି ସମସ୍ତେ ଭଲ କିନା, ଖାଇବା ପିଇବା କିଛି ନଥିଲା ଠିକ୍ସେ। ଭାଇରାଲ୍ ଫିଭର୍ ଯେହେତୁ ହେଇଥିଲା ଆମ ଘରେ ସମସ୍ତଙ୍କୁ, ହଜବେଣ୍ଡକୁ ଛାଡ଼ିକି, ସେଥିପାଇଁକା କିଛି ବି ମାନେ ଭଲ ନଥିଲା ହାଲତ। ତ ମୋତେ ଟିକେ ସମୟ ଦରକାର, ମୁଁ ସବୁ କିଛି ସେୟାର କରିବି ଆପଣମାନଙ୍କ ସହିତ। ହଁ, ଆଜି ଗେସ୍ କରିବାକୁ ଆପଣମାନେ ଜମା ଭୁଲିବେନି, ବୟ ଆସିଛି ନା ଗର୍ଲ ଆସିଛି, ଏଇଟା ନିଶ୍ଚୟ ଗେସ୍ କରିବେ। ଦେଖିବା କେତେ ଲୋକ ଭୋଟିଂ କରୁଛନ୍ତି ବୟକୁ ଆଉ କେତେ ଲୋକ ଭୋଟିଂ କରୁଛନ୍ତି ଗର୍ଲକୁ। ତ ହେଇଯାଉ ଗୋଟେ ମଜାକ। ତ ଏଠି ଦୁଇ ମାଉସୀ ଯାକ ମୋର ଆସିକି ବସି ପଡ଼ିଲେ ଦେଖିବାକୁ। ଆଉ ମୋର ହଁ ଆନାସ୍ଥେସିଆଟା ଖସୁଛି, ଖସିଲା ବେଳକୁ ସେ ଅଣ୍ଟା ଯାହା ହେଇଯାଉଛି। ଆଉ ମୋତେ ନା ଭୋକ ଲାଗି ଆସିଲାଣି, କାହିଁକିନା ରାତିରୁ 6 ତାରିଖ ରାତିରୁ ଖାଇବା ବନ୍ଦ ହେଇଛି, ପାଣି ବନ୍ଦ ହେଇଛି। ମୋତେ ଏମାନଙ୍କ କୋଲ୍ଡ ଡ୍ରିଙ୍କସ୍ ଦେଖିକିରି ମୁଁ କହିଲି ମୁଁ ପିଇବି, କାହିଁକିନା କୋଲ୍ଡ ଡ୍ରିଙ୍କସ୍ ମୁଁ ଭଲ ପାଏ ନା, କିନ୍ତୁ ମଝିରେ ମଝିରେ ଇଚ୍ଛା ହୁଏ, ଦେଖିଲା ବେଳକୁ ଇଚ୍ଛା ହେଉଛି। ଆଉ ମୁଁ କହିଲି ମୁଁ କୋଲ୍ଡ ଡ୍ରିଙ୍କ ପିଇବି। ତ ଏମାନେ କହିଲେ ରହ, ତୋ ସାଲାଇନ୍ ସରୁ, ଯାହା ଖାଇବୁ। ନା, ମୁଁ କୋଲ୍ଡ ଡ୍ରିଙ୍କ ପିଇବିନି, ମୁଁ ସେମିତି ହିଁ କହୁଥିଲି ମଜାକରେ, କୋଲ୍ଡ ଡ୍ରିଙ୍କ ପିଇବାକୁ ମୋତେ ଭଲ ପାଏନି। ତ ଦୁଇ ମାଉସୀ ଯାକ ବସିକି ଧୁମ୍ ସାରା ଗପୁଛନ୍ତି। ଆଉ ମୁଁ ଏଇଟା ରାତି ସମୟରେ ଏଡ଼ିଟିଂ କରୁଛି, ମୋ ହଜବେଣ୍ଡ ଶୋଇଛନ୍ତି। ଆଉ ମୋତେ ଟିକେ ଭଲ ଲାଗିଲା ଯେମିତି ରାତି ଟାଇମ୍ରେ ମୋତେ ନିଦ ହେଉନଥିଲା, ତ ରାତି ଟାଇମ୍ରେ ଭଲ ଲାଗିବାରୁ ମୁଁ ହସ୍ପିଟାଲରେ ବସିକିରି ଆପଣମାନଙ୍କ ପାଇଁ ଏଡ଼ିଟିଂ କରୁଛି, ଯେମିତିକି ମୋ ସାଙ୍ଗମାନେ ସବୁକିଛି ବ୍ଲଗ୍ ଦେଖନ୍ତୁ, ମୁଁ ସବୁକିଛି ଅପଡ଼େଟ୍ ସେୟାର କରିବି। ଏଇଟା ଗୋଟେ ମନରେ ମୋର ଥିଲା ଝୁଙ୍କ ଯେ ମୁଁ ସବୁକିଛି ରେଡ଼ି ସେୟାର କରିବି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ। ସେଥିପାଇଁ ମୁଁ ଯେମିତି ଟିକେ ଫ୍ରି ପାଇଲି, ତ ମୁଁ ଆପଣମାନଙ୍କ ପାଇଁ ଏଡ଼ିଟିଂ କରିକିରି ରେଡ଼ି କରିଦେଲି, ଛୋଟ ହଉ ବଡ଼ ହଉ ବ୍ଲଗ୍। ତ ଏମାନଙ୍କର ବେବି ବିଷୟରେ ଚାଲିଛି ଡିସ୍କସନ୍, ହସ ମଜା। ଛୁଆକୁ ଦେଖିକିରି ସମସ୍ତେ ଖୁସି ହେଇଯାଇଛନ୍ତି। କିଏ ବା ନ ଖୁସି ହେବେ କୁହନ୍ତୁ ଛୁଆଙ୍କୁ ଦେଖିଲେ? ଛୁଆଙ୍କୁ ଦେଖିଲେ ସମସ୍ତେ ଖୁସି ହେଇଯାନ୍ତି। ଛୁଆ ହିଁ ସେମିତିଆ ଗୋଟେ ମାନେ ଜିନିଷ, ଜିନିଷ ତ ନୁହେଁ, ଛୁଆ ହିଁ ସେଇ ଟାଇପ୍ର ଗୋଟେ ଫିଲିଙ୍ଗସ୍। ସେଥିପାଇଁକା ସମସ୍ତେ ଘରେ ଖୁସି, ସମସ୍ତେ ଖୁସି। ଦେଖୁନାହାନ୍ତି, ମୋ ମାଉସୀ, ଦୁଇ ମାଉସୀ ସେଇ ଦିନକୁ ସେଇଦିନ ଚାଲି ଆସିଲେ, ଯେଉଁଦିନ ଡେଲିଭରି ସେଇଦିନ ଆସିଗଲେ। ଏତେ ଖୁସିରେ ଖବର ପାଇକିରି ଇଏ ଆସିଗଲେ ମାଉସୀ। ତ ଆନାସ୍ଥେସିଆ ଏପଟରେ ଖସିଲା ବେଳକୁ ମୋତେ ପ୍ରବଳ ରକ ରକ ପେନ୍ ହେଇଯାଉଛି ପୁରା। ଆପଣମାନେ ତ ଜାଣିଥିବେ, ଚୁଡ଼ି ଫୁଡ଼ି ଡକ୍ଟର ସବୁ କହିଲେ ଉତାରିକିରି ଯିବା ପାଇଁ ଓଟିକୁ। ଆଉ ଓଟିର ତ ଫିଲିଙ୍ଗ ଯାହା ଥିଲା ବହୁତ ବଢ଼ିଆ ଥିଲା, କାହିଁକିନା ସେମାନଙ୍କ ବିହେଭିଅର୍ ବହୁତ ବଢ଼ିଆ ଥିଲା ଓଟିରେ। ବାକି ମୋ ମନର ଯାହା ସବୁ ଡର ଏସବୁ, କିନ୍ତୁ ସେମାନେ ପୁରା ଛୁଆ ପରିକା ଭଲ ପାଇକିରି କଥାବାର୍ତ୍ତା ହେଇକିରି ସବୁ ସର୍ଜରୀ କରୁଥିଲେ। ଆଉ କିନ୍ତୁ ମୋ ମନରେ ଯାହା ଥିଲା ନର୍ଭସନେସ୍, ଡର, ଗୋଟେ ସର୍ଜରୀ ହେବ। ତ ଫାଇନାଲି ଆସିଗଲେ ମାଉସୀ ହେରା, ଦେଖି ଦେଖିକିରି ଗଲେ। ମାଉସୀ ହେରା ଯିବା ପରେ ପରେ ମୁଁ କିଛି ସମୟ ରେଷ୍ଟ କଲି। ଦେଇ ବି ଘରକୁ ପଳେଇଗଲା। ଦେଇ ୟାଙ୍କ ପାଇଁ ଖାଇବା ନାହିଁ, ସେଦିନ ଖାଇବା ଆଣିବାର ନଥିଲା 7 ତାରିଖ ଦିନ। ତ ହଁ, ବେବି ଆସିଛି ଦୋଳ ପୂର୍ଣ୍ଣିମା 7 ତାରିଖ ଦିନ। ତ ଏଠି ଦେଖନ୍ତୁ, ମୁଁ ସେମିତି କିଛି ବେବି ଫେସ୍ ରିଭିଲ୍, ଇଏ ରିଭିଲ୍ ମୁଁ ସେମିତିଆ କରିବିନି। ତ ଏଇଠି ଦେଖନ୍ତୁ, ଆସିଗଲେ ପୁଣି ଦେଇ। ଏମାନଙ୍କୁ ଏମାନେ କହିଲେ ଆମେ ଯିବୁ, ଯିବେ ଏମାନେ ତ ଅବଭିୟସଲି ଆସିବେ ନା ଦେଖିବାକୁ। କେଉଁ ସ୍କୁଲରୁ ଆସିଲା, ଟିକେ ରେଷ୍ଟ କରିକି ସନ୍ଧ୍ୟାବେଳେ ଦେଇ ସେମାନଙ୍କୁ ଧରିକି ଆସିଗଲା। ଆଉ ଦେଖିବା ଚାଲ ବେବିକୁ। ଆଉ ଜାଣିଥିବେ ତ ବର୍ଷାକୁ ଯାହା ହୁଅନ୍ତି ଛୁଆ ଧରିବାକୁ, ତ ଆସିଗଲେ ବେବିକୁ ଧରିବା ପାଇଁକା।
ବେବିର ଫେସ୍ ତ ଆପଣମାନେ ଆଜି ଜାଣିପାରୁଥିବେ, ସେମିତି କିଛି ମୁଁ ରଖିବିନି ସିକ୍ରେଟ୍, ବଟ୍ ଆପଣମାନେ ମୋତେ କହିବେ ଯେ କ'ଣ ଆସିଛି, ପୁଅ ନା ଝିଅ। କୁହୁ ତ ବହୁତ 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 ଖୁସି। ଦେଇ ସେମାନଙ୍କୁ ସନ୍ଧ୍ୟାବେଳେ ଧରିକି ଚାଲି ଆସିଲା। ଏଠି ଟିକେ ମଜାମସ୍ତି କରିବେ ବେବି ସହିତ। ତ ସମସ୍ତଙ୍କର 9 ମାସ ଧରିକିରି ଗୋଟେ ଆଶା, ଉତ୍କଣ୍ଠା, ସ୍ୱପ୍ନ, ଏକ୍ସାଇଟମେଣ୍ଟ ସବୁ କିଛି ଥିଲା, ଯେଉଁଟାକି ସମାପ୍ତ ହେଲା ଦୋଳ ପୂର୍ଣ୍ଣିମା ଦିନ, 7 ତାରିଖ ଦିନ। ଆଉ ସମସ୍ତେ ଏକ୍ସାଇଟେଡ଼୍ ହେଇକି ଥିଲେ, ବେବି ଆସିବ, ବେବି ଆସିବ। ଆମେ ସମସ୍ତେ ଏକ୍ସାଇଟେଡ଼୍ ଥିଲୁ, କିନ୍ତୁ କିଛିଟା ଯେମିତିକି ସିଚୁଏସନ୍ ଏମିତି ଥିଲା ଯେ ଆମକୁ ଅର୍ଜେଣ୍ଟ ହେଲା ଆସିବାକୁ ପଡ଼ିଲା ହସ୍ପିଟାଲ। ଡେଟ୍ ଆହୁରି ଥିଲା ମୋର 15 ଦିନ କି 16 ଦିନ ଥିଲା ଡେଟ୍ ଆହୁରି, କିନ୍ତୁ ଯେହେତୁ ଘରେ ଭାଇରାଲ୍ ଫିଭର୍ ହେଇଗଲା ଆମ ସମସ୍ତଙ୍କୁ, ଚାରି ଜଣଙ୍କୁ, ସେଥିପାଇଁକା ଆଉ କିଛି କରିହେଲାନି, ହାତରେ କିଛି ନଥିଲା। ତ ଡକ୍ଟର କହିଲେ ଯେ ଚାଲ, ଭାଇରାଲ୍ ଫିଭର୍ ଯେହେତୁ ଆମେ ଇଏ କରିଦେବା। ତ ଏମାନେ ଦେଖନ୍ତୁ, ତାଙ୍କ ଫେସ୍ ଦେଖିପାରୁଥିବେ, ଛୁଆକୁ ଦେଖିକିରି ଏମାନେ କ'ଣ ହେଉଛନ୍ତି, କି ଗପ ଚଲେଇଛନ୍ତି, କ'ଣ ନାଁ ଦେବା, କ'ଣ କରିବା, ତାର ଏଇଟା ଏମିତିଆ, ତାର ସେଇଟା ସେମିତିଆ, ଏମିତି ତାଙ୍କର ଚଲେଇଛନ୍ତି ଚଲେଇଛନ୍ତି। ବେବି ତାର କ'ଣ ଜାଣୁଛି କେଜାଣି, ସେ କି ଜାଣିନି। ମୁଁ କହିଲି, ଆଉ ଇଏ ତୋ ପରିକା ହେଇଛି ନା ନାଇଁ? ମୁଁ କହିଲି, ଚାଲ ତାହେଲେ ଫେରେଇଦେବା, ତୋ ପରିକା ତ ହେଇନି, ଆମେ ତାକୁ ଘରକୁ ନେବାନି। କୁହୁକୁ ମୁଁ କହିଲି, କୁହୁ କହିଲା ନାଇଁ ନେବା। କୁହୁ ତ ବହୁତ ଏକ୍ସାଇଟେଡ଼୍ ଆଉ ବର୍ଷା ବି ତା ସହିତ। ତ ଫାଇନାଲି ସନ୍ଧ୍ୟା ହେବାରୁ ମୁଁ ନା ଏପର୍ଯ୍ୟନ୍ତ ବେବିକି ଜମା ଧରିନି। ମୋତେ ଖାଲି ଓଟିରେ ଟିକେ ଦେଖେଇଥିଲେ, ଆଉ ଦେଖ ଦେଖ ଓଟିରେ। ଆଉ ମୋର ତ ଥିଲା ଆନାସ୍ଥେସିଆ, ମୁଁ ଆଉ କ'ଣ ଆଉ ଧରିବି ନା ଅନେଇବି ଚାହିଁବି, ଠିକ୍ସେ କିଛି କରିପାରିନଥିଲି। ମୋର ଆନାସ୍ଥେସିଆ ସବୁ ପେନ୍ ସବୁ ପୁରା ଖସିନି, କିନ୍ତୁ ବସି ବି ଠିକ୍ସେ ପାରିନି, ତଥାପି ବସିଥିଲି। ତ ସନ୍ଧ୍ୟାବେଳକୁ ଏମାନେ ଯାଇ ଧରିଲେ। ମୁଁ କହିଲି ମୁଁ ଟିକେ ଏ ଯାକେ ଦେଖିନି କି ଧରିନି, ତ ମୁଁ ତାକୁ ଟିକେ ଏବେ ଧରିଲି ଯାଇ ସନ୍ଧ୍ୟାରେ ଯାଇ ଧରିଲି। ଆଉ ଫିଡ଼ିଙ୍ଗ ମଧ୍ୟ କରେଇଥିଲି, 2-3 ମିନିଟ୍, 2-3 ଘଣ୍ଟା ପରେ ଫିଡ଼ିଙ୍ଗ କରେଇଥିଲି। ଡକ୍ଟର କହିଲେ ସନ୍ଧ୍ୟାବେଳକୁ ପଇଡ଼ ପାଣି ପିଇପାରିବ। ତ ସନ୍ଧ୍ୟାବେଳକୁ ପଇଡ଼ ପାଣି ଆଉ ଲିଚି ଡ୍ରିଙ୍କ ମଧ୍ୟ କହିଥିଲେ, କିନ୍ତୁ ମୁଁ ପଇଡ଼ ପାଣି ଖାଲି ପିଇଲି। ଆଉ ତାପରେ ମୋତେ ବି ଥଣ୍ଡା ବହୁତ ହେଇଗଲା ପଇଡ଼ ପାଣି ପିଇବାରୁ। ଏବେ ବେବି ଆସିକି ଦେଇ କୋଳରେ ସ୍ୱାଡ଼ଲ ରାପ୍ ହେଇଛି। ଏବେ ପଇଡ଼ ପିଇ ନେବି, ଆଉ ସକାଳକୁ ଦେଖିବା ଆଉ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବ ସବୁ। ମୁଁ ସନ୍ଧ୍ୟାବେଳ ଠାରୁ ହିଁ ଚାଲିବା ଷ୍ଟାର୍ଟ କରିଦେଲି। ତ ଗୁଡ଼୍ ମର୍ଣ୍ଣିଂ, ଏଇଠି ହେଇଗଲା 8 ତାରିଖର ମର୍ଣ୍ଣିଂ। ସନ୍ଧ୍ୟାବେଳୁ ହିଁ ମୁଁ ଚାଲିବା ଷ୍ଟାର୍ଟ କରିଦେଇଥିଲି। 7 ତାରିଖ ଦିନ ଯେଉଁଦିନ ସର୍ଜରୀ ହେଲା, ସର୍ଜରୀ ଦିନ ସନ୍ଧ୍ୟାଠୁ ହିଁ ମୁଁ ଟଏଲେଟ୍ ଯିବା ଆଉ ଚାଲିବା କରିଦେଇଥିଲି, ହେଇଯାଇଥିଲା ମାନେ ଚଲାଚଲି। ତ ସକାଳକୁ ଉଠିକିରି ମୋତେ ଡକ୍ଟର କହିଲେ ସକାଳକୁ ଉଠିଲା ପରେ ପରେ ଖାଇବ କ'ଣ, ସେଇ ପାଣି ଆଉ ଫ୍ରୁଟ୍ସ, ପଇଡ଼ ପାଣି ଏଇସବୁ ହିଁ ଖାଇବ କହିଲେ, ବାରମ୍ବାର ଖାଅ ଖାଅ, ଚଲାବୁଲା କର କହିଥିଲେ। ତ ସେଥିପାଇଁକା ମୁଁ ଆସିଗଲି, ବ୍ରସ୍ କରିବି, ପାଣି ଗ୍ଲାସ୍ଟେ ପିଇବି, ୱାକ୍ କରିବି, ଏଇସବୁ ସବୁ ନିତ୍ୟକର୍ମ କରିବି। ସକାଳୁ ଦେଖିପାରୁଥିବେ ମୁଁ ଠିଆ ହେଇଛି, ବଟ୍ ସଳଖିନି ପୁରା ଭଲସେ, ହାଲକା ହାଲକା ସଳଖୁଛି। ତ ଏମିତି ଥିଲା ପୁରା ସି ସେକ୍ସନ୍ର ଷ୍ଟୋରି। ଦେଖନ୍ତୁ, ଅଣ୍ଟାଟା ପେନ୍ ହେଇଯାଉଛି, ଠିଆ ହେଇ ହେଉନି। ଆଉ ହଁ, ହାତରୁ ସବୁ ଖୋଲା ହେଇଯାଇଛି। ରାତିରୁ ସାଲାଇନ୍ ସବୁ ସରିଗଲା। ରାତିରେ ସାଲାଇନ୍ ସରିଲା ପରେ ପରେ ଥିଲା, ତାପରେ ଇଞ୍ଜେକ୍ସନ୍ ଦେବା ପାଇଁକା ପୁଣି ସକାଳେ ସେ ଭଲସେ ଆସିକିରି ବି ଖୋଲିଦେଲେ। ତ ମୁଁ ଏଠି ବ୍ରସ୍ ଫ୍ରସ୍ କରିଦିଏ। ଏଇଠି ଦେଖିପାରୁଥିବେ ଆମର ହସ୍ପିଟାଲର ଯାହା ଟିକେ ଟିକେ ଟୁର୍ ମଧ୍ୟ ଏଇଥିରେ ଭିଡ଼ିଓରେ ଅଛି। ଏଇ ଭିଡ଼ିଓ ମାଧ୍ୟମରେ ହିଁ ମୁଁ ସବୁ କିଛି ଦେଉଛି, କିଛି ଅଲଗା ଦେଉନି। ତ ଆଙ୍କୁ ମୁଁ କହିଲି ଯେ ମୁଁ କହିଲି ଡ୍ରେସ୍ ଚେଞ୍ଜ କରିବି ଆଉ ଟିକେ ଗଲେ, ଏବେ ଆଗ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଆଉ ତାପରେ ମୁଁ ଡ୍ରେସ୍ ଚେଞ୍ଜ କରିବି। ତ ଏବେ ଫ୍ରେଶ୍ ହେଇକିରି ଆସିଗଲି, ଟିକେ ୱାକ୍ କରିନେବି ଏଇଠି। ଆଉ ଭଲ ଲାଗୁଥିଲା ଗୋଟେ ଅଲଗା ପ୍ରକାରର, ଏତେ ଦିନ କାଳର ଅପେକ୍ଷା ଏସବୁ ପରେ ପରେ ବଡ଼ି ରିଲାକ୍ସ ଟିକେ ଲାଗୁଥିଲା, ମୁଣ୍ଡ ହାଲକା ଟିକେ ଲାଗୁଥିଲା, ବହୁତ ହି ଭଲ ଲାଗୁଥିଲା ଗୋଟେ ପ୍ରକାରରେ। ବାକି ଏଇସବୁ ପେନ୍ ଗୁଡ଼ା ଧୀରେ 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 ରିଲିଫ୍ ହେବ, ଏଇଟା ଟାଇମ୍ ଲାଗିବ। ଆପଣମାନେ ମୁଁ ସମସ୍ତେ ଜାଣିଛନ୍ତି ଗୋଟେ ସର୍ଜରୀ ହେଲେ କେତେ ଟାଇମ୍ ଲାଗିବ ରିକଭରି ହେବା ପାଇଁକା, କ'ଣ ନାହିଁ କ'ଣ ସବୁ କିଛି ଏମିତି ହିଁ ଟାଇମ୍ ଲାଗିବ। ତ ଡକ୍ଟର କହିଲେ ମର୍ଣ୍ଣିଂରେ ମୋତେ ଖାଇବା ପାଇଁକା ବ୍ରାଉନ୍ ବ୍ରେଡ଼୍, ସରି, ମୋତେ କହିଲେ ଯେ ଚା ପିଇପାରିବ, ନାଲି ଚା, କ୍ଷୀର ଚା ନୁହେଁ। ସେକେଣ୍ଡ ଡେ, ଅପରେସନ୍ର ସେକେଣ୍ଡ ଡେରେ ରେଡ଼୍ ଟି, ବ୍ଲାକ୍ ଟି ପିଇପାରିବ ଆଉ ଏମିତି କହିଥିଲେ। ସବୁ ହାଲକା ଫୁଡ଼୍, ପାଣି ଯେତେ ସଫିସିଏଣ୍ଟ ପାଣି ପିଇବା ପାଇଁ ଆଉ ଏସବୁ କରିବା ପାଇଁ ମୋତେ କହିଲେ। ତ ମୁଁ ଏବେ ଟିକେ ୱାକ୍ କରୁଛି, ତାପରେ ହଜବେଣ୍ଡ ଯିବେ ବାହାରକୁ, ଚା ଫା ଧରିକି ଆସିବେ। ତାପରେ ଆମର ପୁଣି ଚାଲିବ ଆମର ସେକେଣ୍ଡ ଡେ ହସ୍ପିଟାଲରେ ଆଜି। ପୁଣି ଆଜି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କନଫର୍ମ କରେଇଦେବି ଯେ ବେବି କ'ଣ ଆସିଛି। କିନ୍ତୁ ଆପଣମାନେ ମୋତେ ସେ ଜାଗେ ବି ଆପଣମାନେ ମୋତେ ଜଣାନ୍ତୁ ଯେ ଆପଣମାନେ କ'ଣ ଗେସ୍ କରୁଛନ୍ତି, କ'ଣ ଗେସ୍ କରିଛନ୍ତି।
ତ ୟା ପରେ ପରେ ହସ୍ପିଟାଲର କ୍ଲିନିଂ, ମାନେ ସେ କ୍ୟାବିନ୍କୁ ସେମାନେ ଡେଲି ୱାର୍କ କ୍ଲିନ୍ କରିବା, ତଳ ଝାଡ଼ୁ ପୋଛା, ଫିନାଇଲ୍, ଏସବୁ କିଛି। ଏଇଟା ବି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି କେମିତି କ'ଣ ହେଇଥାଏ ଆଉ କେଉଁ ହସ୍ପିଟାଲରେ କ'ଣ। କାହାକୁ ଯଦି କିଛି ଏନକ୍ୱାରି ଦରକାର, ଆପଣମାନେ ଭିଡ଼ିଓ ଥ୍ରୋରେ ଜାଣିପାରିବେ। ତ ଏଠି ସେ ଆସିକିରି ଦିଦି, ଦିଦି ହିଁ କହୁଛୁ ଆମେ, ସେ ଆସିକିରି ବେଡ଼୍ ଫେଡ଼୍ ସବୁ ଚେଞ୍ଜ କଲେ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି। ମୁଁ ଯେଉଁ ଆଣିଥିଲି ନ୍ୟୁ ମମ୍ର ସାନିଟାରୀ ପ୍ୟାଡ଼୍, ଡିସ୍ପୋଜେବୁଲ୍ ପ୍ୟାଣ୍ଟି ଆଉ ପ୍ୟାଡ଼୍, ଏଗୁଡ଼ା ବହୁତ ହି ମାନେ ରହିଲା ଫାଇଦାମନ୍ଦ, ବହୁତ ହି ଉପକାରୀ ରହିଲା। ଏଇଟା ମୁଁ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିଦେଉଛି, କାହିଁକିନା ମୁଁ ଆଣିଥିଲି ତ ଦେଖେଇ ପାରିନଥିଲି ଭଲସେ। ଦେଖନ୍ତୁ, ଏଇଟା ହେଉଛି ପ୍ୟାଣ୍ଟି, ଏଇଟା ବହୁତ ବଡ଼ ସାଇଜ୍ ଅଛି। ଏଇଟା ହେଇଯିବ XXL, XXXL ଯାଏ ଲେଡ଼ିଙ୍କୁ। ଆଉ ପ୍ୟାଡ଼୍ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼। ନହେଲେ ହସ୍ପିଟାଲରେ ମଧ୍ୟ ସେମାନେ କହୁଛନ୍ତି ତୁମେ କେୟାର ଫ୍ରିର ପ୍ୟାଡ଼୍ ଆଣ। କେୟାର ଫ୍ରିର ପ୍ୟାଡ଼୍ ସେମାନେ କିଣିପାରିବେ ଆପଣମାନେ, ନହେଲେ ନ୍ୟୁ ମମ୍ର ପ୍ୟାଡ଼୍ ମୋର ବହୁତ ହି କାମରେ ଆସିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରିଭ୍ୟୁଟେ ମୁଁ ସେୟାର କଲି, ଯେହେତୁ ମୁଁ ଘରେ ଖୋଲିନଥିଲି। ତାପରେ ଏଠି ଆସି ଦେଖିଲା ବେଳକୁ ମୁଁ ଆରେ ଆରେ, ଏଇଟା ମୋର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାର ଅଛି। ବହୁତ ହି ବଡ଼ ଆଉ ଏଇଟା ଜମା ବି ବାହାରକୁ ଆସିବନି, ଲିକେଜ୍ କରିବନି। ଦେଖନ୍ତୁ,